ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତରଫରୁ ଏକ ଏଡସ୍ ଦିବସ ଡିସେମ୍ବର 1 ପ୍ରତିବର୍ଷ ଏଡସ୍ ଦିବସ ଭାବରେ ପାଳନ କରାଯାଏ। ଆମର ଅନେକ ଛାତ୍ରଛାତ୍ରୀମାନେ ଏଥିରେ ଗାଁକୁ ପରିକ୍ରମଣ କରିଥିଲେ। ଯୁବପିଢ଼ିମାନଙ୍କୁ, ଲୋକମାନଙ୍କୁ ସଚେତନ କରିବାର ଏକ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଗତ ଶନିବାର ଦିନ ଆମେ ଏକ ସଚେତନତା ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମ ରଖିଥିଲୁ। ପିଲାମାନେ କେମିତି ଏହି ଏଡସ୍ ପ୍ରତି ସଚେତନ ହେବେ ଏବଂ ଲୋକମାନଙ୍କ ନିକଟକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ, ତାହେଲେ ଆମେ ଏହି ଏଡସ୍ ରୋଗକୁ ନିରାକରଣ କରିପାରିବା। ପ୍ରଥମେ ଆମେ ବୁଝିବା, ତାପରେ ଆମେ ଜିତିପାରିବା। ତେଣୁ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କ ନିକଟକୁ ଏହି ବାର୍ତ୍ତାଟା ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା କରିଥିଲୁ ଏବଂ ସେମାନେ ଆହ୍ୱାନ କ୍ରମେ ସେମାନଙ୍କ ସ୍ଲୋଗାନ କ୍ରମରେ ଆମେ ନଗର ପରିକ୍ରମଣ କରି ବଙ୍ଗୋମୁଣ୍ଡା ଗ୍ରାମବାସୀକୁ ସଚେତନ କରିବାର ଏକ କାର୍ଯ୍ୟକ୍ରମ କରିଥିଲୁ। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜିକାଲି ଯେନ୍ ଏଡସ୍ ଭୟାବହତାକେ ନେଇକରି ଆମେ ବଙ୍ଗୋମୁଣ୍ଡା ସହର ପରିକ୍ରମଣ କରୁ, ଲୋକମାନକେ ଜଣାନୁ ଯେ ଏଡସ୍ରୁ ସଚେତନ ହେବାର୍ ଲାଗି ଆମେ ଲୋକମାନକେ ଜଣାନୁ। ପଞ୍ଚାୟତ ସମିତି ହାଇଜର ସେକେଣ୍ଡାରୀ ସ୍କୁଲ ବଙ୍ଗୋମୁଣ୍ଡାରୁ ପକ୍ଷରୁ ଆଜି ଆମେ ବଙ୍ଗୋମୁଣ୍ଡା ସହର ପରିକ୍ରମଣ କନୁ ଆରୁ ଆମର ଇନ ସବୁ ଛାତ୍ରଛାତ୍ରୀମାନେ ସାମିଲ ହେନୁ।
ସମାଜରୁ ଏଡସ୍ ମୁକ୍ତ କରିବା ଆଉ ସମାଜରେ ଯେଉଁ ଏଡସ୍ର ଭୟାବହତା ଦେଖାଦେଇଛି ଏବଂ ସେଇ ଭୟାବହତାକୁ ରୋକିବା ଦିଗରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଗୁରୁତ୍ୱକୁ ଉପଲବ୍ଧି କରି କେବଳ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାଯାଇଥିଲା 30 ତାରିଖ ଦିନ ଏବଂ ଆଜି ଆମେ ବଙ୍ଗୋମୁଣ୍ଡା ସହରକୁ ପରିକ୍ରମା କରିଥିଲୁ ସେଇ ସଚେତନତାର ବାର୍ତ୍ତା ନେଇକି।